ହାଇ ଏଭ୍ରିୱାନ୍, ମୁଁ ଶରଣୀ ସାର୍ ଫ୍ରମ୍ ପିରାମିଡ୍ କ୍ଲାସେସ୍। ତ ବଡ଼ ଆନାଉନ୍ସମେଣ୍ଟ ଏବଂ ବଡ଼ ଖୁସି ଖବର ମଧ୍ୟ OSSC ତରଫରୁ CPSE SIର ଯେଉଁଟା ତୁମେ ଅପେକ୍ଷା କରିଥିଲ, ଏକ୍ଜାମ୍ ସାର୍ କେବେ ହେବ, ଏକ୍ଜାମ୍ ସାର୍ କେବେ ହେବ, ପ୍ରିଲିମ୍ସ ଏବଂ ମେନ୍ସର ଡେଟ୍ ଆନାଉନ୍ସ କରିଦେଇଛି। ତୁମର ଟେଣ୍ଟାଟିଭ୍ ଡେଟ୍ ତୁମର ଆନାଉନ୍ସମେଣ୍ଟ କରିଛି ପିଲାମାନେ। ତ ଯେଉଁଥିପାଇଁ ତୁମମାନଙ୍କର ପଢ଼ାପଢ଼ି ଲେଭେଲକୁ ଏନହାନ୍ସମେଣ୍ଟ କରିବା ପାଇଁ ତୁମମାନେ ମଧ୍ୟ ପଢ଼ାପଢ଼ି ଷ୍ଟାର୍ଟ କରିଦେଇଛ, ତ ଭଲ କଥା ପିଲାମାନେ। ତ ଏଥିମଧ୍ୟରେ ପିରାମିଡ୍ କ୍ଲାସେସ୍ ତୁମମାନଙ୍କୁ ଯେଉଁ ହେଲ୍ପ କରୁଥିଲା, ତ ୟୁଟ୍ୟୁବରେ ତୁମମାନଙ୍କ ପାଇଁ କି ସାଇନ୍ସ ସିରିଜ୍ ହେଉ ବା ତୁମମାନଙ୍କର ମିକ୍ସ ସିରିଜ୍ ହେଉ, ତ ତୁମମାନଙ୍କୁ ବହୁତ ବେନିଫିଟ୍ କରିଥିଲା। ତ ଏଥିମଧ୍ୟରେ ପିରାମିଡ୍ କ୍ଲାସେସ୍ ତୁମମାନଙ୍କ ପାଇଁ ନେଇକି ଆସିଛି ପିଲାମାନେ ଟେଷ୍ଟ ସିରିଜ୍। ତ 8 ମାର୍ଚ୍ଚରୁ ତୁମମାନଙ୍କର ଷ୍ଟାର୍ଟ ହେବ, ତା ଅର୍ଥ କାଲିଠାରୁ ତୁମମାନଙ୍କର ଷ୍ଟାର୍ଟ ହେବ। ତୁମମାନେ ଫୋକସ୍ କରିଛ ପ୍ରିଲିମ୍ସ ଏବଂ ମେନ୍ସ ପାଇଁକି, ତାର ଯେଉଁ ରହିଛି ଟେଷ୍ଟ ସିରିଜ୍, ତା ବିଷୟରେ ମୁଁ ଆଜି ଏଇ ପର୍ଟିକୁଲାର ଭିଡ଼ିଓରେ ଡିସ୍କସନ୍ କରିବି। ଏକଥା ମନେ ରଖ ସମସ୍ତେ ପିଲାମାନେ, ବିନା ଟେଷ୍ଟ ସିରିଜ୍ ଯଦି ଆମେ ଏକ୍ଜାମ୍ ଦେବାକୁ ଯାଉଛେ, ଆମେ ଭଲ ସ୍କୋର କରିପାରିବା ନାହିଁ ବୋଧହୁଏ। ତେଣୁକରି ତୁମମାନଙ୍କୁ ଟେଷ୍ଟ ସିରିଜ୍କୁ କମ୍ପଲସରି ଦେଖିବାକୁ ପଡ଼ିବ। ଏବଂ ସମସ୍ତେ ଜାଣିଛ ପିରାମିଡ୍ କ୍ଲାସେସ୍ର ଯେଉଁ କୋର୍ସ ଫିସ୍ ଥାଏ, ତ ବିଲୋ ତୁମର ଥାଏ 1000, ତମେ ତ ସମସ୍ତେ ଜାଣିଛ ପିଲାମାନେ। ତ ବହୁତ ମିନିମାଲ କୋର୍ସ ଫିସ୍ରେ ତୁମମାନଙ୍କୁ ପ୍ରିପାରେସନ୍ କରାଯାଏ। ତୁମମାନେ ଯେଉଁମାନେ ବି କ୍ଲାସ୍ରେ ଥିଲ, ସେମାନେ ମଧ୍ୟ ଜାଣିଛନ୍ତି ପିଲାମାନେ। ତ ଯେଉଁଟାକ 25 ଯେଉଁ ହଣ୍ଡ୍ରେଡ଼ର ଥିଲା ତୁମର 2500 କୋର୍ସ ଫିକୁ, ତ ବହୁତ ମିନିମମ୍ କୋର୍ସ ଫିସ୍ ତୁମକୁ ଦିଆଯାଉଛି, ତୁମେ ପ୍ରିପାରେସନ୍ କରିପାରିବ। ଆଗ ଆମେ ଡିସ୍କସନ୍ କରିବା ପ୍ରିଲିମ୍ସ ବିଷୟରେ ଡିସ୍କସ୍ କରିବା। ଯେଉଁମାନେ CPSE SIର ଯେଉଁ ଟାର୍ଗେଟ୍ କରିଥିଲେ 2018ରେ, ଯେଉଁମାନେ ପକେଇଥିଲେ ପିଲାମାନେ, ଯେଉଁ ପ୍ରିଲିମ୍ସ ଦେବେ, ଏକ୍ଜାମ୍ ଦେବେ, ଯେଉଁ ଟେଣ୍ଟାଟିଭ୍ ଡେଟ୍ ଆସିଛି। ତ ପ୍ରଥମ କଥା ମୁଁ ତୁମମାନଙ୍କୁ କହିବାକୁ ଚାହେଁ, ଦେଖ ଟିକେ ପିଲାମାନେ, ଯେଉଁମାନେ ପ୍ରିଲିମ୍ ଦେବେ ଅନଲାଇନ୍ ମୋଡ଼ରେ ଦିଅନ୍ତୁ। ଦୁଇଟା ଅନଲାଇନ୍ ମୋଡ଼ କଥା ଆମେ ଡିସ୍କସନ୍ କରିବା। ଦେଖନ୍ତୁ ଟିକେ, ଅନଲାଇନ୍ ମୋଡ଼ରେ ତୁମମାନଙ୍କୁ ପ୍ରୋଭାଇଡ଼ ହେବ ମାତ୍ର 299ରେ, ଯେଉଁଥିରେ ତୁମର 25 ତୁମର CPSE SI target ତୁମର ଯେଉଁ ମକ୍ ଟେଷ୍ଟ ତୁମମାନଙ୍କୁ ପ୍ରୋଭାଇଡ଼ ହେବ, ଯେଉଁଥିରେ ବହୁତ ତୁମମାନଙ୍କୁ ବେନିଫିଟ୍ ମିଳିବ। ତା ସହିତ ସମସ୍ତଙ୍କର ଚାହିଦା କି ସାର୍ ଆମକୁ କରେଣ୍ଟ ଆଫେୟାର୍ସ ଦରକାର, କରେଣ୍ଟ ଆଫେୟାର୍ସ ଦରକାର, ସେଗୁଡ଼ାକ ମଧ୍ୟ ତୁମକୁ ମିଳିଯିବ। ତୁମର ଲାଟେଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ ତୁମମାନଙ୍କୁ ଆଭେଲେବୁଲ୍ ହେଇଯିବ। ତ ଯେଉଁଟାକ ଥ୍ରୀ ତୁମର 299ରେ ତୁମକୁ ଆଭେଲେବୁଲ୍ ହେବ। ଆଠରୁ କମ୍ ଫିସ୍ରେ ମୋତେ ଲାଗୁଛି ତୁମମାନଙ୍କୁ ଆଉ କେହି ବି ପ୍ରୋଭାଇଡ଼ କରିପାରିବେ ନାହିଁ। ତ ଏଇଟା ତୁମର ଥିଲା ଅନଲାଇନ୍ ମୋଡ଼ର ଓନ୍ଲି ତୁମର ପ୍ରିଲିମ୍ ଟେଷ୍ଟ ସିରିଜ୍ ପାଇଁ ଯେଉଁମାନେ ଦେବେ। ଯଦି ଯିଏ ଆଉ ଟିକେ ଚାହୁଁଛନ୍ତି କି ସାର୍ ଟିକେ ଆମେ ଭୁଲିବାଲି ବେଳେ ପଢ଼ିବୁ, ଟିକେ ଆମେ ଟିକେ ଦିଅନ୍ତୁ, ଭିଡ଼ିଓସ୍ ଦିଅନ୍ତୁ, ତା ପାଇଁ ମଧ୍ୟ ମୁଁ ତୁମମାନଙ୍କୁ କହିବି, ତୁମେ ଯଦି 999 ଦେବ, ଯେଉଁଟା ଆମର କହିପାରିବ ଫ୍ଲାଗସିପ୍ କୋର୍ସ ମଧ୍ୟ ତୁମର ପିଲାମାନେ, ଏଥିରେ ତୁମମାନଙ୍କୁ ପ୍ରୋଭାଇଡ଼ ହେବ ସେଇ 25ଟା ତୁମର ଯେଉଁ ଟାର୍ଗେଟେଡ୍ ରହିଛି ତୁମର CPSE SI preliminary exams ପାଇଁ, ସେଗୁଡ଼ାକ ତୁମକୁ ପ୍ରୋଭାଇଡ଼ ହେବ 25ଟା ପ୍ରାକ୍ଟିସ୍ ସେଟ୍। ତା ସହିତ ଭିଡ଼ିଓ କ୍ଲାସେସ୍ ତୁମକୁ ପ୍ରୋଭାଇଡ଼ ହେବ 100ଟା ରେକର୍ଡେଡ୍ କ୍ଲାସେସ୍, ଯାହାକୁ ତୁମେ ଆରାମସେ ଯେଉଁଟାକ ତୁମର ପୁରା ସିଲାବସ୍କୁ କଭର କରୁଥିବା ସବୁଯାକ ଭିଡ଼ିଓସ୍ ଯାହା ବି ତୁମର ଅଛି, ତୁମର ତୁମେ କହିପାରିବ ତୁମର ଯେଉଁ ହିଷ୍ଟ୍ରି ହେଲା, ତା ସହିତ ତୁମମାନଙ୍କର ଯେଉଁ ପ୍ରିଲିମ୍ସ ଯାହା ଯାହା ପଡ଼େ, ତୁମର ସାଇନ୍ସ ହେଲା, ତ କରେଣ୍ଟ ଆଫେୟାର୍ସ ହେଲା, ସବୁ ଜିନିଷ ତୁମକୁ ଏଠି କରେଣ୍ଟ ଆଫେୟାର୍ସ ଏଇ ଲାଟେଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ ମଧ୍ୟ ତୁମକୁ ଆଭେଲେବୁଲ୍ ହେଇଯିବ। ତା ସହିତ 50ଟା PDF ତୁମକୁ ଆଭେଲେବୁଲ୍ ହେବ ଷ୍ଟାଟିକ୍ GK, ଯେଉଁଟା ତୁମର ଦରକାର ପିଲାମାନେ ହିଷ୍ଟ୍ରି ଏବଂ ସାଇନ୍ସର। ଏ ସବୁଯାକ ତୁମମାନଙ୍କୁ ମାତ୍ର 999ରେ ଆଭେଲେବୁଲ୍ ହେବ। ତ ଏଇଟା ଆମର ଫ୍ଲାଗସିପ୍ ପ୍ରୋଗ୍ରାମ। ଯେଉଁମାନେ ବି ଚାହୁଁଛନ୍ତି, ତୁମର କୌଣସି ଜବ୍ରେ ଅଛନ୍ତି, କୌଣସି ପାର୍ଟ ଟାଇମ୍ ଜବ୍ରେ ଅଛନ୍ତି, ଆକୁ ସମସ୍ତେ ନେଇପାରିବେ, ଯେଉଁଟା 999ରେ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରାହେଇଛି। ତା ଯଦି ତୁମେ ଚାହୁଁଛ 299 କୋର୍ସ ମଧ୍ୟ ତୁମେ ନେଇପାରିବ, କିନ୍ତୁ ଏଇଟା ନେଲେ ତୁମମାନଙ୍କୁ ବହୁତ ବେନିଫିଟ୍ ମିଳିବ, ଯେଉଁଟା ସେକେଣ୍ଡ କୋର୍ସ ବିଷୟରେ ଆମେ ଡିସ୍କସନ୍ କଲେ, ଯେଉଁଟା PDF ଏବଂ ଟେଷ୍ଟ ସିରିଜ୍ ସହିତ। ତା ସହିତ ପିଲାମାନଙ୍କୁ ତୁମମାନଙ୍କ ସହିତ କହିବି, ଯେଉଁଟା ତୁମର ପ୍ରିଲିମ୍ ଟେଷ୍ଟର ଅଫଲାଇନ୍ ମୋଡ଼ରେ ଯଦି କିଏ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଟିକେ, ଅଫଲାଇନ୍ ମୋଡ଼ରେ ତୁମମାନଙ୍କର ଯେଉଁ ଯିଏ ଚାହୁଁଛନ୍ତି ୱିଥ୍ ଡିସ୍କସନ୍ ଆମେ ଟିକେ ସାର୍ ପଢ଼ିବୁ ଅଫଲାଇନ୍ ମୋଡ଼ରେ ୱିଥ୍ ଡିସ୍କସନ୍, ତାଙ୍କୁ ସେଇ 25ଟା ପ୍ରାକ୍ଟିସ୍ ସେଟ୍ ଦେବା ସହିତ 6 ମନ୍ଥର କରେଣ୍ଟ ଆଫେୟାର୍ସ ଦେବା ସହିତ ଡିସ୍କସନ୍ କ୍ଲାସ୍ ତୁମମାନଙ୍କୁ ପ୍ରୋଭାଇଡ଼ ହେବ, ଯେଉଁଟା ୱିଦିନ୍ ତୁମର 1200 ଫିଜ୍ରେ ତୁମମାନଙ୍କୁ ପ୍ରୋଭାଇଡ଼ ହେଇଯିବ। ତ ଏଇଟା ଥିଲା ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଯାହା ଯାହା ଦରକାର, ତୁମର ଯେଉଁ ଯେଉଁ ତୁମର ଚାହିଦା ଅଛି, ସବୁଯାକ ଏଇଠି ମୁଁ ତୁମମାନଙ୍କୁ କହିଦେଲି। ତୁମେ ଚାହିଁଲେ 299ରେ ତୁମର ଯଦି ଓନ୍ଲି ପ୍ରାକ୍ଟିସ୍ ସେଟ୍ ଦେବାକୁ ଚାହୁଁଛନ୍ତି 25ଟା, ଆରାମସେ ଦେଇପାରିବ, ସେଇଟା ମଧ୍ୟ ତୁମକୁ ବହୁତ ବେନିଫିଟ୍ ମିଳିବ। ତା ସହିତ ଯଦି ଚାହୁଁଛନ୍ତି ନାଇଁ ମୋତେ ରେକର୍ଡେଡ୍ କ୍ଲାସେସ୍ ଦରକାର, ତାକୁ ମଧ୍ୟ ତୁମକୁ ଆଭେଲେବଲ୍ କରାଯିବ ତୁମର 999ରେ, ଯେଉଁଟା ମୋ ଜାଣିବାରେ ତୁମମାନଙ୍କୁ ବହୁତ ବେନିଫିଟ୍ ମିଳିବ। ତା ସହିତ ଯଦି ମୁଁ ତୁମମାନଙ୍କୁ କହିବି ଡିସ୍କସନ୍ ୱିଥ୍ ତୁମର କ୍ଲାସେସ୍ ଆସି ଫିଜିକାଲରେ କ୍ଲାସ୍ କରିବାକୁ ଚାହୁଁଛନ୍ତି ପ୍ରିଲିମିନାରୀ ଏକ୍ଜାମ୍ସ ପାଇଁ, ତୁମେ ଆରାମସେ 1200 ଦେଇକି ତୁମମାନେ ଜଏନ୍ ହେଇପାରିବ, ଯେମିତି ପିଲାମାନେ ଜଏନ୍ ହେଉଥିଲେ। ତ ତାପରେ ମୁଁ ଯଦି ଯିବି ମେନ୍ସ ପାଖକୁ ଯିବି, ଡିସ୍କସନ୍ କରିବା ମେନ୍ସ ଯେଉଁମାନେ ଦେବେ, ଯେଉଁମାନେ ବ୍ୟାଚ୍ ଆମର ପଢ଼ୁଥିଲେ, ଅଦର ପିଲାମାନେ ଯେଉଁମାନେ ଭିଡ଼ିଓସ୍ ଦେଖୁଥିଲେ, ରେଗୁଲାରଲି ମୋର ଭିଡ଼ିଓସ୍ ଦେଖୁଥିଲେ ଏବଂ ଅଲଗା ସାର୍ମାନଙ୍କର ଭିଡ଼ିଓସ୍ ଦେଖୁଥିଲେ ପିଲାମାନେ। ତ ଏଠି ମୁଁ ତୁମମାନଙ୍କୁ କହିବାକୁ ଚାହେଁ, ମେନ୍ସ ଯେଉଁମାନେ ଦେବେ, ତ ଯେହେତୁ ତୁମମାନଙ୍କର ଏକ୍ଜାମ୍ ରେଲେଭାଣ୍ଟ, ତୁମର ସିଲାବସ୍ ରେଲେଭାଣ୍ଟ, ତୁମର 200ର ଯେଉଁ କ୍ୱେଶ୍ଚିନ୍ସ ଆସୁଛି, ତାକୁ ନେଇକି ତୁମର 10ଟା ଟାର୍ଗେଟେଡ୍ CPSE SI mens ତୁମର ଫୁଲ୍ ମକ୍ ଟେଷ୍ଟ ତୁମକୁ ପ୍ରୋଭାଇଡ଼ କରାହେବ। ତ ଯେଉଁଟା ତୁମର ଅନଲାଇନ୍ ମୋଡ଼ରେ, ତୁମର ଦୁଇଟା ଅନଲାଇନ୍ ମୋଡ଼ ଯେଉଁ ରହିଛି ପିଲାମାନେ, ଗୋଟାଏ ତୁମର ରେକର୍ଡେଡ୍ କ୍ଲାସେସ୍ ତୁମକୁ ପ୍ରୋଭାଇଡ଼ ହେବ, 100+ ଭିଡ଼ିଓ କ୍ଲାସେସ୍, ଯେଉଁଥିରେ ତୁମର ଅନଲାଇନ୍ ମୋଡ଼ରେ ରହିଛି। କିନ୍ତୁ ଯେଉଁ ଆମେ ନର୍ମାଲ କଥା ଦେଖିବା ପିଲାମାନେ, 6 ମନ୍ଥର କରେଣ୍ଟ ଆଫେୟାର୍ସ ତୁମମାନଙ୍କୁ ପ୍ରୋଭାଇଡ଼ କରାହେବ ଏବଂ 20ଟା ତୁମର PDF ଏସେ ଏବଂ ଆପ୍ଲିକେସନ୍, ଯେଉଁଟା ତୁମର ମେନ୍ସରେ ପଡ଼େ, ଯେଉଁଟା 399ରେ ତୁମକୁ ପ୍ରୋଭାଇଡ଼ କରାହେବ। ଯଦି ଚାହୁଁଛନ୍ତି ଆମକୁ ଟିକେ 100ଟା ଭିଡ଼ିଓସ୍ କ୍ଲାସେସ୍ ଦରକାର ଏବଂ 30 ଇମ୍ପୋର୍ଟାଣ୍ଟ ଏସେ ଏବଂ ଲେଟର ଦରକାର, ଯେଉଁଟା ଏକ୍ଜାମ୍ ପାଇଁ ପଡ଼ିବ। ତା ସହିତ ତୁମର ଓଡ଼ିଆ ଗ୍ରାମାର ଏବଂ ଏସେ କ୍ଲାସେସ୍ ପ୍ରୋଭାଇଡ଼ କରାହେବ। ଆ ପାଇଁ ତୁମକୁ ଫ୍ଲାଗସିପ୍ ପ୍ରୋଗ୍ରାମ ଆମର 999ରେ ତୁମକୁ ସବୁ ଯାକ ଆଭେଲେବୁଲ୍ ହେଇଯିବ ଏବଂ 6 ମନ୍ଥର କରେଣ୍ଟ ଆଫେୟାର୍ସ, ଯେଉଁଟା ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ଦରକାର, ସେଇଟା ମଧ୍ୟ ତୁମମାନଙ୍କୁ ଆରାମସେ ଆଭେଲେବୁଲ୍ ହେଇଯିବ। ଯେଉଁମାନେ ଚାହୁଁଛନ୍ତି ଅଫଲାଇନ୍ରେ ଜଏନ୍ ହେବା ପାଇଁ ପିଲାମାନେ, ଏଇଟା ମଧ୍ୟ ତୁମର ଯେଉଁ ରହିଛି, ଆକୁ ମଧ୍ୟ ତୁମମାନେ ଆରାମସେ ନେଇପାରିବ। ଏଥିରେ 10ଟା targeted CPSC SI mains with discussion ହେବ ପିଲାମାନେ। ହାର୍ଡ କପି ତୁମମାନଙ୍କୁ ପ୍ରୋଭାଇଡ଼ କରାହେବ, ଏଇଟା ତୁମମାନେ ମନେ ରଖ। ଏଠି ହାର୍ଡ କପି ତୁମମାନଙ୍କୁ ପ୍ରୋଭାଇଡ଼ କରାହେବ। 6 ମନ୍ଥର କରେଣ୍ଟ ଆଫେୟାର୍ସ, 5 ଏସେ ଏବଂ ଲେଟର ଆପ୍ଲିକେସନ୍ ଗାଇଡାନ୍ସ କ୍ଲାସେସ୍ ତୁମକୁ ପ୍ରୋଭାଇଡ଼ କରାହେବ ଇଂଲିଶ ଏବଂ ଓଡ଼ିଆରେ। ଏ ସବୁଯାକ କ୍ଲାସେସ୍ ତୁମେ ଆରାମସେ ପାଇପାରିବ, ପ୍ରିଲିମ୍ସ ରହୁ ବା ମେନ୍ସ ରହୁ, ମିନିମମ୍ କୋର୍ସ ଫିଜ୍ରେ ତୁମକୁ ମିଳିଯିବ। ଏବଂ ତୁମମାନଙ୍କୁ କଲ୍ କରିବାକୁ ପଡ଼ିବ ଅଫିସ୍ ନମ୍ବରକୁ ପିଲାମାନେ, 9090660256କୁ। ବା ଦେଖନ୍ତୁ, ତୁମମାନଙ୍କୁ ଏଇଠି ସିମ୍ପଲି ଗାଇଡ଼ କରିଦିଏ କି ତୁମେ ଡାଉନଲୋଡ଼ କରିବ ଆମର ପିରାମିଡ୍ କ୍ଲାସେସ୍ର ଆପ୍କୁ ଫ୍ରି ଅଫ୍ କଷ୍ଟରେ। ହଁ, ବଡ଼ କଥା ହେଉଛି ପିଲାମାନେ, ତୁମେ ୟୁଜ୍ କରିପାରିବ। କୁପନ୍ କୋଡ଼୍ ଆମର ରହିଛି ଗେଟ୍ 60ରେ, ତୁମମାନଙ୍କୁ ଆଭେଲେବୁଲ୍ ହେଇଯିବ। ଯାହା ବି କୋର୍ସ ଫିସ୍ ରହିଛି, ତୁମକୁ ଆଭେଲେବୁଲ୍ ହେଇଯିବ ମିନିମମ୍ କୋର୍ସ ଫିସ୍ରେ। ତା ସହିତ ଗୋଟେ ଲେଖା ପ୍ରାକ୍ଟିସ୍ ସେଟ୍ ସମସ୍ତଙ୍କୁ ଫ୍ରି ମିଳିବ। ଯେଉଁମାନେ ମୋତେ ପର୍ଟିକୁଲାରଲି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଯଦି ତୁମମାନଙ୍କୁ ଗୋଟେ ପ୍ରାକ୍ଟିସ୍ ସେଟ୍ ଫ୍ରି ଅଫ୍ କଷ୍ଟରେ ଭିଡ଼ିଓ ଯଦି ତୁମେ ଆମ ଆପ୍କୁ ଡାଉନଲୋଡ଼ କରିବ ପିଲାମାନେ, ତୁମକୁ ଗୋଟେ ପ୍ରାକ୍ଟିସ୍ ସେଟ୍ କମ୍ପଲସରି ତୁମମାନଙ୍କୁ ଫ୍ରି ଅଫ୍ କଷ୍ଟରେ ମିଳିଯିବ। ତ ୟାଠାରୁ ବଡ଼ ସୁଯୋଗ ବା ବଡ଼ ଆନାଉନ୍ସମେଣ୍ଟ ପିରାମିଡ୍ କ୍ଲାସେସ୍ କିଛି ବି ନ ହେଇପାରେ ପିଲାମାନେ। ତୁମମାନଙ୍କର ଏଇ ଯେଉଁ ଅଛି, ଭ୍ୟାଲିଡ୍ ଅଛି ପିଲାମାନେ, ମାତ୍ର ଆଉ ଗୋଟେ ଦିନ ଦୁଇ ଦିନ ବୋଧେ। ମୋତେ ଯଦି ଯେଉଁମାନେ ଶୁଣୁଛନ୍ତି, ତୁମର ଭ୍ୟାଲିଡ୍ ଥିବ କୋଡ଼୍ଟି, ତାକୁ ଯେତେ ଶୀଘ୍ର ପାରିବେ ତାକୁ ୟୁଜ୍ କରନ୍ତୁ। ଏବଂ 100ଟା ଷ୍ଟୁଡେଣ୍ଟ ଯେଉଁ ଅଛନ୍ତି, ତାଙ୍କ ପାଇଁକି ଆଭେଲେବୁଲ୍ ଅଛି ଆକ୍ଚୁଆଲି ତୁମର କୁପନ୍ଟି। ଯେପର୍ଯ୍ୟନ୍ତ ତୁମେ ମୋତେ ଦେଖୁଛନ୍ତି, ଯେଉଁମାନେ ବି କରିସାରିଲେଣି ଅଲରେଡ଼ି, ତ ତୁମମାନଙ୍କ ପାଇଁ ସମୟ କମ୍ ଅଛି। ତୁମେ ଯେତେ ଶୀଘ୍ର ପାରିବ କୁପନ୍କୁ ୟୁଜ୍ କର ଏବଂ ପିରାମିଡ୍ କ୍ଲାସେସ୍ର ତୁମର ପ୍ରିଲିମିନାରୀ ହେଉ ବା ତୁମର ମେନ୍ସ ପାଇଁକି ହେଉ, ଯେଉଁ ଟେଷ୍ଟ ସିରିଜ୍ ତୁମମାନଙ୍କ ପାଇଁ ରଖାହେଇଛି, ତାକୁ ସମସ୍ତେ ଜଏନ୍ ହେଇଯାଅ ପିଲାମାନେ। ତୁମର ଏକ୍ଜାମ୍ର ସ୍କୋର ଲେଭେଲକୁ ବଢ଼େଇ ଦିଅ ଏବଂ ପିରାମିଡ୍ କ୍ଲାସେସ୍ ସହିତ ଏମିତି ସବୁଦିନ ଭଳି ରହିଥାନ୍ତୁ। ଏବଂ thank you all of you for listening this video ପିଲାମାନେ। ଯେଉଁମାନେ ଯଦି ବି ବାହାର ପିଲା ମୋତେ ଯେଉଁମାନେ ଦେଖୁଛନ୍ତି, ପ୍ରିଲିମିନାରୀ ଏକ୍ଜାମ୍ସ ଦେଉଛନ୍ତି ଯେଉଁମାନେ, ତାଙ୍କୁ ଟିକେ ସେୟାର କରିଦେବ ପିଲାମାନେ। ସେମାନେ ବେନିଫିଟ୍ ପାଇବା ସହିତ ତୁମମାନେ ଯଦି ଏଇ କ୍ଲାସେସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି ମଧ୍ୟ ଜଏନ୍ ଆରାମସେ ହେଇକି ତୁମମାନଙ୍କ ପ୍ରିପାରେସନ୍ ଲେଭେଲକୁ ବଢ଼େଇ ପାରିବ। Thank you all of you ପିଲାମାନେ। ନେକ୍ସଟ ଭିଡ଼ିଓରେ ଦେଖା ହେବ ନେକ୍ସଟ କିଛି ଇନଫର୍ମେସନ୍ ସହିତ। ସେପର୍ଯ୍ୟନ୍ତ ନିଜେ ପଢ଼ାପଢ଼ି କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ପଢ଼ାପଢ଼ି କରାନ୍ତୁ। Have you nice day.